आज ही सब्सक्राइब करें और अपने पसंदीदा शोज का आनंद लें।
ତମେ ଦି ଜଣ ଏମିତି ପରସ୍ପର ଉପରେ ରାଗିକି ମୁହଁ ଶୁଖେଇ ରହିବାଟା ମତେ ଜମା ଭଲ ଲାଗୁନି।
ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି,
ଇଏ ଯୋଉ କାରଣ ପାଇଁ ବି ମୋ ଉପରେ ରାଗିଥାନ୍ତୁ ନା କାହିଁକି,
ଖୁବ୍ ଶୀଘ୍ର ମୁଁ ୟାଙ୍କ ମନର ରାଗକୁ ଦୂରେଇ ଦେବି।
କ'ଣ ହେଇଛି ମାମା, ଜେଜେମା, ଏମିତି ଚୁପ୍ ହେଇକି ବସିଛ? ସବୁ ଠିକ୍ ଅଛି ତ?
ତୋ ବାହାଘର ପରଠାରୁ ଏ ଘରେ କିଛି ଠିକ୍ ହେଲାଣି ନା ଆଗ? ତୁ ଆଜି ମୋତେ ପଚାରୁଛୁ ସବୁ ଠିକ୍ ଅଛି ନା ନାହିଁ?
କାହିଁକି, କ'ଣ ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମଟା ତ ସେଇ ପୁରୁଣା କଥା, ନୂଆ ହେଇ ଆସିଥିବା ଘରକୁ ସେଇ ପୁରୁଣା କୁଣି।
ମାମା, ଯାହା କହିବ ମୋତେ ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କହିଲେ ମୁଁ ବୁଝିପାରିବି।
ସିଧା କଥାଟା ଯଦି ମୁଁ ତୋତେ କହିଦେବି ତାହେଲେ ତୁ ସେଟା ଶୁଣିପାରିବୁ ତ? ଏ ଅଂଶୁ ପାଇଁ ଆମ ଘରେ ଆଗରୁ କେତେ ଅଶାନ୍ତି ହେଇଛି ସେଟା ତ ତୁ ଜାଣିଛୁ ନା? ତାପରେ ପୁଣି ତାକୁ ତୁ ଘରକୁ ନେଇକି ଚାଲି ଆସିଲୁ। ଦିନ ସାରା ତାରି ସାଙ୍ଗରେ ରହୁଛୁ, ତାକୁ ଧରିକି ବୁଲାବୁଲି କରୁଛୁ। ଏସବୁ ଦେଖିଲେ ଲୋକମାନେ କ'ଣ କହିବେ ତୁ କେବେ ଭାବିଛୁ ଏ କଥା? ହଁ, ଆରେ ବାହା ମଣ୍ଡପରେ ସେଦିନ ଯୋଉ ତାମସା ସବୁ ହେଇଥିଲା ସେଟା ସବୁ ଲୋକ ଦେଖିଛନ୍ତି। ଏବେ ତୁ ବଂଶକୁ ଘରେ ଛାଡ଼ିଦେଇ ଏ ଅଂଶକୁ ଧରି ଚାରିଆଡ଼େ ବୁଲୁଛୁ, ସେସବୁ ଦେଖି ଲୋକମାନେ କ'ଣ ଭାବିବେ ଚିନ୍ତା କରୁଛୁ କେବେ?
ମାମା, ମୁଁ ତ ଜଷ୍ଟ କଲେଜରୁ।
ତୁ ପାଟି ଚୁପ୍ କର, ଏକଦମ ଚୁପ୍। ତୁ ଗେଷ୍ଟ ହେଇକି ରହ, ଆମ ଘରର କୌଣସି କଥା ତୁ କଥାବାର୍ତ୍ତା କରିବୁନି, ବୁଝିଲୁ? ଯା ତୁ ରୁମକୁ ଯା, ଯା କହୁଛୁ ପରା।
ସମ୍ଭବ ରହ ବାବା। ଶୁଣ, ତୁ ହଉଛୁ ମୋର ଗୋଟେ ବୁଝିବା ସୁଝିବା ପିଲା। ଦେଖ ବାବା, ଉଷା ଯାହା କହୁଛି କିଛି ଭୁଲ କହୁନି। ଯଦି ତାକୁ କୌଣସି କଥା ଖରାପ ଲାଗୁଛି, ସେ ବିଷୟରେ ସେ ଜାଣିବାକୁ ଚାହୁଁଛି, ତାହେଲେ ତୋର ବି ତାକୁ ଠିକ ଭାବରେ ବୁଝେଇ ଦେବା ଉଚିତ।
ଜେଜେମା, ଏମିତି କିଛି କଥା ଅଛି ଯେଉଁଟା ସମସ୍ତଙ୍କୁ କହିହେବନି। ତାପରେ ମୋର କିଛିଟା ଦାୟିତ୍ୱ ଅଛି। ମୁଁ ଚାହୁଁନି ମୋର ସେ ଦାୟିତ୍ୱ ତୁଲେଇବାରେ କି ମୋତେ ବାଧା ସୃଷ୍ଟି କରୁ।
ହେଇପାରେ ବାବା, ତୁ ଠିକ କହୁଛୁ, କିନ୍ତୁ ଏ କଥା ତୁ ଭୁଲି ଜାନି ଯେ ଉଷା ହେଉଛି ତୋ ମା। ଯଦି ତାକୁ କୋଉ କଥା ଠିକ ଲାଗୁନି ଆଉ ସେ ବିଷୟରେ ସେ ଜାଣିବାକୁ ଚାହୁଁଛି ଆଉ ତୁ ତାକୁ ଠିକ ଭାବରେ ବୁଝେଇ ପାରୁନୁ, ତାହେଲେ ତାର ତ ରାଗିବାଟା ସ୍ୱାଭାବିକ। କାହିଁକି ନା ଗୋଟେ ମା ହିସାବରେ ସେ ତ ସବୁବେଳେ ତୋର ଭଲ ଚାହେଁ ନା।
ନାଇଁ ମା, ତାକୁ ବୁଝେଇକି କିଛି ଲାଭ ନାହିଁ, କାହିଁକିନା ସେ ଏବେ ବୁଝିବା କଣ୍ଡିସନରେ ହିଁ ନାହିଁ। ତାକୁ ତ ମୋର ସବୁ କଥା ଖରାପ ଲାଗୁଛି।
ସମ୍ଭବ ଉଷା ଯାହା କହୁଛି ବିଲକୁଲ ଠିକ କହୁଛି। ଏମିତିରେ ବି ଆମେ ବହୁତ ଦିନ ହେଲା ଲକ୍ଷ୍ୟ କରୁଛୁ ଯେ ତୁ ଟିକେ ବଂଶୁବାବୁ ପାଖରୁ ଦୂରେଇ ଦୂରେଇ ରହୁଛୁ। ଅବଶ୍ୟ ତା କାରଣ କ'ଣ ତୁ ଯଦି କହିବାକୁ ଚାହୁଁନୁ ତାହେଲେ ତୁ ନ କହ, କିନ୍ତୁ ସିଏ ହେଉଛି ତୋ ସ୍ତ୍ରୀ। ବେଦୀରେ ବସି ହୋମନିଆକୁ ସାକ୍ଷୀ ରଖି ତୁ ତାକୁ ବାହା ହେଇଛୁ ପରା, ଏଇଟା ତ ମିଛ ନୁହେଁ ନା? ଗୋଟେ କଥା ମନେ ରଖ ବାବା, ସ୍ୱାମୀ ହେଉଛି ସ୍ତ୍ରୀ ପାଇଁ ଆଉ ସ୍ତ୍ରୀ ହେଉଛି ସ୍ୱାମୀ ପାଇଁ। ଆଉ ତାଙ୍କ ମଝିରେ ଯେତେବେଳେ ତୃତୀୟ କିଏ ଆସିଯାଏ ନା, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କ ଖରାପ ହେବାକୁ ଲାଗିଥାଏ, ତାଙ୍କ ଭିତରେ ଅଶାନ୍ତି ସୃଷ୍ଟି ହୁଏ, ଆଉ ପରେ ସେମାନେ ଗଢ଼ିଥିବା ସଂସାର ଭାଙ୍ଗି ରୁଚି ଚୁରମାର ହେଇଯାଏ।
ଜେଜେମା, ତମେ ଯାହା ବି କହିଲ ମୁଁ ସବୁ କଥା ବୁଝିଗଲି, କିନ୍ତୁ ଏବେ ମୁଁ ଗୋଟେ ହିଁ କଥା କହିବି, ତମେମାନେ ଯାହା ବି ଭାବୁଛ ସେମିତି କିଛି ବି ନାହିଁ।
ଯଦି ସେମିତି କିଛି କଥା ନାହିଁ ତାହେଲେ ତମ ଦି ଜଣଙ୍କ ଭିତରେ ତୃତୀୟ ଜଣକୁ ଆଣୁନ କାହିଁକି?
କ'ଣ କହୁଛ ଜେଜେମା, ମୁଁ ବୁଝିପାରିଲିନି।
ମୋ କହିବା କଥା ହେଲା ମୋର ଅଣନାତି କି ନାତୁଣୀଟିଏ ଦରକାର। ଜାଣିଛୁ ବାବା, ସ୍ୱାମୀ ସ୍ତ୍ରୀଙ୍କ କୋଳକୁ ଯେତେବେଳେ ପିଲାଟିଏ ଆସେ ନା, ତାଙ୍କ ଭିତରେ ସମ୍ପର୍କ ଆହୁରି ମିଠା ହେଇଯାଏ, ସମ୍ପର୍କ ମଜବୁତ ହେଇଯାଏ। ତା ଛଡ଼ା ମୁଁ ବି ଚାହୁଁଛି ମୋ ଆଖି ବନ୍ଦ ହେବା ଆଗରୁ ମୁଁ ମୋ କୋଳରେ ତୋ ପିଲା ଛୁଆଙ୍କୁ ଖେଳେଇବି। ବଂଶୁବୋହୂ ରହ।
ଜେଜେମା, ତମେ ତାହେଲେ ମୋତେ ପରିବାର ବଢ଼େଇବା କଥା କହୁଛ, କିନ୍ତୁ ଜେଜେମା, ଯେତେବେଳେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ମିଛ ଉପରେ ଗଢ଼ା ହେଇଥାଏ, ସେ ସମ୍ପର୍କରେ ମୋ ପରିବାରକୁ ମୁଁ ଆଗକୁ ବଢ଼େଇବା ଉଚିତ କି ଉଚିତ ନୁହଁ ସେଇଟା ମୋତେ ଭାବିବାକୁ ପଡ଼ିବ। ଆଉ ଜେଜେମା, ମୁଁ ଏବେ ବାସ୍ ଏତିକି ହିଁ କହିପାରିବି, ସରି।
ରହ। ବଂଶୁ ବୋଉ, ଏଠିକି ଆସିଲୁ। ଠିଆ ହେଇଛୁ କ'ଣ? ତତେ କହିଲି ପରା ଏଠିକି ଆସ ବୋଲି। ତୋ ବହି ସେଠି ରଖ, ବହିକୁ ରଖ, ଏପଟେ ଆସ। ଆସ। ଦେ। ଏବେ ମୁଁ ତମ ଦି ଜଣଙ୍କୁ ମିଶେଇ ଦେଲି। ଆଉ ଶୁଣ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ରାଗରୁଷା ହେଇଥାଏ, କିନ୍ତୁ ଏ ରାଗରୁଷା ବେଶୀ ଦିନ ରହିବା ଠିକ୍ ନୁହଁ। ତମେ ଦି ଜଣ ଏମିତି ପରସ୍ପର ଉପରେ ରାଗିକି ମୁହଁ ଶୁଖେଇ ରହିବାଟା ମତେ ଜମା ଭଲ ଲାଗୁନି।
ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି,
ଇଏ ଯୋଉ କାରଣ ପାଇଁ ବି ମୋ ଉପରେ ରାଗିଥାନ୍ତୁ ନା କାହିଁକି,
ଖୁବ୍ ଶୀଘ୍ର ମୁଁ ୟାଙ୍କ ମନର ରାଗକୁ ଦୂରେଇ ଦେବି।
ଏମିତି ଗୋଟେ ସମୟ ଥିଲା, ଉଷା ମାମା ମତେ କେତେ ଭଲ ପାଉଥିଲେ, ଏମିତିକି ତାଙ୍କ ଝିଅଠୁ ବି ବେଶୀ ମତେ ଭଲ ପାଉଥିଲେ। ହେଲେ ଆଜି ମତେ ଏ ଘରେ ଗେଷ୍ଟ ବନେଇଦେଲେ। ଆଉ ମୁଁ ଏମିତି ଗୋଟେ ଗେଷ୍ଟ ହେଇକି ଅଛି ଯାହାକୁ ଏ ଘରେ କେହି ବି ଜଣେ ଭଲ ପାଉନାହାନ୍ତି, ଆଉ ମତେ ଯୋଉଠି ପସନ୍ଦ କରୁନାହାନ୍ତି ସେଠି ମୁଁ ରହିପାରିବି କେମିତି? ନାଇଁ, ମୁଁ ଆଉ ଏଠି ଗୋଟେ ମିନିଟ୍ ବି ରହିବିନି, ନା ରହିବିନି ମୁଁ।